କେବଳ ଦୁଇ ମନ୍ତ୍ରୀଙ୍କ ପ୍ରସଙ୍ଗ ନୁହେଁ, ପୁଲିସ ଡିଜିଙ୍କ କ୍ଷେତ୍ରରେ ବି ନବୀନଙ୍କର ଏକା ନୀତି। ପିପିଲି ମାମଲାରେ ପୁଲିସ ଡିଜିଙ୍କ ଭୂମିକା ନେଇ ବାରମ୍ବାର ଖବର ପ୍ରସାରଣ ହୋଇଛି। ରିପୋର୍ଟ ଦେବାର 130 ଦିନ ପରେ ବି ବହିଷ୍କୃତ ପିପିଲି ଆଇଆଇସି ଅମୂଲ୍ୟ ଚମ୍ପତିରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଡିଜି ମନମୋହନ ପ୍ରହରାଜ। ଏପଟେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ପିପିଲି ମାମଲାରେ ଡିଜିଙ୍କୁ କୌଣସି ପ୍ରକାର ଜବାବ ତଲବ କରିନାହାନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ଏବେ ନିଜ ଆସନ ଉପରେ ବିପଦ ଆସିବାରୁ ଡିଜିଙ୍କୁ ବଦଳି କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି।
ବହୁ ଚର୍ଚ୍ଚିତ ପିପିଲି ମାମଲାରେ ଡିଜିଙ୍କ ରିପୋର୍ଟକୁ 131 ଦିନ ବିତିଲାଣି। ତଥାପି ବହିଷ୍କୃତ ପିପିଲି ଆଇଆଇସି ଅମୂଲ୍ୟ ଚମ୍ପତିରାୟଙ୍କ ବିରୋଧରେ ନିଆଯାଇନାହିଁ କାର୍ଯ୍ୟାନୁଷ୍ଠାନ। ଏତେ ବଡ଼ ସଙ୍ଗୀନ ଅପରାଧରେ ଜଡ଼ିତ ଚମ୍ପତିରାୟଙ୍କ ବିରୋଧରେ କାହିଁକି ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଇନାହିଁ? କାହିଁକି ତାଙ୍କୁ ଗିରଫ କରାଯାଇନି? କାହିଁକି ଚମ୍ପତି ରାୟଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ପୁଲିସ ଡିଜି? ପିପିଲି ମାମଲାରେ ଡିଜିଙ୍କ ଭୂମିକାକୁ ନେଇ କନକ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ବି ଚୁପ୍ ରହିଛନ୍ତି ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ। ଏତେ ବଡ଼ ସଙ୍ଗୀନ ମାମଲାରେ ନବୀନଙ୍କ ନିଦ ଭାଙ୍ଗିନଥିଲା କିମ୍ବା ଡିଜିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଚିନ୍ତା ବି କରିନଥିଲେ। କିନ୍ତୁ ଏବେ ନିଜ ଉପରକୁ ବିପଦ ଆସିବାରୁ ଡିଜି ମନମୋହନ ପ୍ରହରାଜକୁ ବଦଳି କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ନବୀନ। ମିଳିଥିବା ଖବର ଅନୁସାରେ 29 ମେ ପରଠାରୁ ନବୀନଙ୍କ ଦପ୍ତରରେ ଚାଲିଛି ଓଭର ଟାଇମ୍। ପ୍ରହରାଜକୁ ବିଦା କରାଯିବ ଏବଂ ନୂତନ ଡିଜି କିଏ ହେବ ସେ ନେଇ ଚାଲିଛି ବିଚାର ବିମର୍ଶ। ଗୁଇନ୍ଦା ସୂତ୍ରର ବିଫଳତା ଯୋଗୁଁ ନବୀନଙ୍କ ଆସନ ଟଳମଳ ହେଲା। 29 ତାରିଖ ରାତିର ଘଟଣା ପାଇଁ ଅନ୍ୟମାନଙ୍କ ସହ ନବୀନଙ୍କ କୋପ ଦୃଷ୍ଟି ପଡ଼ିଛି ପ୍ରହରାଜଙ୍କ ଉପରେ। ଏଣୁ ତାଙ୍କୁ ବଦଳି କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନିଆସରିଥିବା ସୂଚନା ମିଳିଛି। Bureau report, Kanak TV.